ଏଇ ପମ୍ପ ଲଗେଇଲେ ବେନିଫିଟ୍ କ'ଣ ଆପଣଙ୍କୁ କହିଦେଉଛି। ଅଲଗା ପମ୍ପ ଆମେ ଲଗେଇଲେ ଆମର କ'ଣ, ଏବେ ତ ଅଟୋ ପ୍ରାଇମିଂ। ଦେଖନ୍ତୁ, ଏବେ ପ୍ରେସର ଦେଖିବା ପାଣିରେ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଯିବା, ଆଜି ମୁଁ ଦେଖେଇବି ଆମେ କ'ଣ କ'ଣ ସବୁ ପମ୍ପ ୟୁଜ୍ କରୁ, ଯାହାଦ୍ୱାରା ଆମର ପୋଖରୀରୁ ପାଣି ଖାଲି କରିବାକୁ ଇଜି ରହିବ। ଆପଣମାନେ ବି ଯଦି ମାଛ ଚାଷ କରୁଅଛନ୍ତି, କେଉଁ ପମ୍ପଟା ରଖିଲେ ଆପଣଙ୍କ ପାଇଁ ଭଲ ରହିବ, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏ ହେଉଛି ଗୋଟେ ସୁଏଜ୍ ପମ୍ପ, ଏ କ୍ରମ୍ପଟନ୍ର। ଏଇଠୁ ଆମକୁ ଏକ୍ସଟ୍ରା ପାଇପ୍ ଦେବାକୁ ପଡ଼ିଲା। ଏଇ ପମ୍ପ ଲଗେଇଲେ ବେନିଫିଟ୍ କ'ଣ ଆପଣଙ୍କୁ କହିଦେଉଛି। ଅଲଗା ପମ୍ପ ଆମେ ଲଗେଇଲେ ଆମର କ'ଣ, ଏବେ ତ ଅଟୋ ପ୍ରାଇମିଂ ବି ଆସିଗଲାଣି, ପମ୍ପ ଆସିଲାଣି, ଯେଉଁଥିରେ କି ପାଣି ଆମର ଯେକୌଣସି ଆମେ ପମ୍ପ ଲଗାଉଛେ ସେଥିରେ ପାଣି ଭର୍ତ୍ତି କରିବାକୁ ପଡ଼େ, ତାପରେ ଷ୍ଟାର୍ଟ କଲେ ସେ ପାଣି ଉଠାଏ। କିନ୍ତୁ ଅଟୋ ପ୍ରାଇମିଂରେ ଆପଣଙ୍କୁ ପାଣି ଭର୍ତ୍ତି ବେଶୀ ବି କରିବାକୁ ପଡ଼ିବନି, ଖାଲି ହାଲକା ଟିକେ ଭର୍ତ୍ତି କରିଦେଲେ ସେ ତାର ପାଣି ଉଠାଇବ। ଆଉ କିନ୍ତୁ ଏଇ ସୁଏଜ୍ ପମ୍ପରେ ଏମିତି ଗୋଟେ ଆପଣଙ୍କୁ ପାଣି ଆଦୌ ଦେବାକୁ ପଡ଼ିବନି, ଡାଇରେକ୍ଟ ପାଣି ଭିତରେ ରଖିଦେବେ। ଆଉ ଇଏ ହେଉଛି ତାର ସେନ୍ସର, ୟାକୁ ଉପରକୁ ରଖିବାକୁ ପଡ଼ିବ। ଯଦି ଇଏ ମାନେ ପାଣି ଆପଣଙ୍କର କମ୍ ଥିବ, ବଟମ୍ ଲେବୁଲକୁ ଇଏ ଯଦି ତଳକୁ ଏମିତି ରହିଲା ତାହେଲେ ଷ୍ଟାର୍ଟ ହେବନି। ଯଦି ଉପରେ ରହିବ ତାହେଲେ ସେନ୍ସର ସେନ୍ସ କରିକି ଆପଣଙ୍କର ପମ୍ପଟା ଚାଲିବ। ତ ଏବେ ଦେଖେଇବି, ଯଦି ଆପଣ ଦେଖନ୍ତୁ, ଏଇ ପୋଖରୀରେ ମୋର ଯାଆଁଳ ଅଲରେଡ଼ି ଫିଙ୍ଗରଲିଂ ହେଇଗଲାଣି, ମୁଁ କିଛି ସିଫ୍ଟ କରିଦେଇଛି। ଆଉ ଯାହା ବି ବାକି ଅଛି ତାକୁ ଖାଲି କରିବି, ପୁଣି ଏଗେନ୍ ସ୍ପନ୍ ପକେଇବି। ତା ପାଇଁ କ'ଣ କରିବାକୁ ପଡ଼ିବ? ପାଣିଟା ଖାଲି କରିବାକୁ ପଡ଼ିବ। ପାଣି ଖାଲି କରିବାକୁ ହେଲେ ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ମୁଁ ଡାଇରେକ୍ଟ ପମ୍ପଟା, ସୁଏଜ୍ ପମ୍ପଟା ବସେଇଦେବି, ତାହେଲେ ସେ ମାଛ ସହିତ ପୁରା ଟାଣି ହେଇକି ପଳେଇ ଆସିବେ, ଯାହା ବି ମାଛ ଥିବେ ସେ ସବୁ ଟାଣିଦେବ। ସେଥିପାଇଁ ମୁଁ କ'ଣ କରିଛି, ଏଠି ଗୋଟେ ଜାଲି ପୁରା ଦେଇଦେଇଛି। ଦେଖନ୍ତୁ, ଗୋଟେ ଆଙ୍ଗେଲରେ ବନେଇଛି। ଏଥିରେ କ'ଣ ହବ ନା ମାଛ ଆଦୌ ଟାଣି ହେଇକି ଯିବେନି। ଏଇ ସୁଏଜ୍ ପମ୍ପରେ ଆମର ପାଣି ଖାଲି କଲେ ବେନିଫିଟ୍ କ'ଣ? ଆପଣଙ୍କର ପୋଖରୀର ପାଣି ଆପଣ ଯଦି ପୁରା ଜିରୋ କରିବା ପାଇଁ ଚାହୁଁଛନ୍ତି, ପୁରା କିଛି ରଖିବେନି, ପୁରା ଖାଲି ହେଇଯିବ। ଆଉ କ'ଣ, ଆଉ ଗୋଟିଏ ବେନିଫିଟ୍ ହେଲା ଯେ ଆପଣଙ୍କର ଯଦି ପୋଖରୀରେ ଏକ୍ସେସ୍ ପରିମାଣରେ ପଙ୍କ ଅଛି, ତାହେଲେ ଆପଣ କ'ଣ କରିବେ, ପାଣି ସହିତ ପଙ୍କ ଗୋଳେଇ ଦେବେ ଯଦି, ସେ ତାହେଲେ ପଙ୍କ ସହିତ ଟାଣିଦେବ। କିନ୍ତୁ ଅଲଗା ପମ୍ପରେ ଯଦି ଆପଣମାନେ ପମ୍ପରେ ପାଣି ଉଠେଇବାକୁ ଚାହୁଁଛନ୍ତି, ତାହେଲେ ପଙ୍କ ସହିତ ଉଠେଇବାକୁ ହେଲେ ସେ ପଙ୍କ ଆଦୌ ଟାଣିବ ନାହିଁ, ବନ୍ଦ ହେଇଯିବ। କିନ୍ତୁ ସୁଏଜ୍ ପମ୍ପରେ ସେ ପଙ୍କ ସହିତ ଟାଣିବ। ସେଥିପାଇଁ ଆପଣମାନେ ଯଦି ବି ୟୁଜ୍ କରୁଛନ୍ତି, ସବୁବେଳେ ସୁଏଜ୍ ପମ୍ପ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ ଖୁଣ୍ଟି ପୋତିଦେଲି। ତାପରେ ସେ ଯେଉଁ ଜାଲିର ଯେଉଁ କରିଛି, ଗୋଟେ ଫ୍ରେମ୍ ଇଏ କରିକି କରିଛି, ତାକି ଯାଆଁଳ ଟାଣିବନି, ତାକୁ ରଖିଦେବି ପାଖରେ। ଏଭଳି ଫ୍ରେମ୍ରେ ଯଦି ଆପଣମାନେ ଦେବେ ତାହେଲେ ମାଛ କୌଣସି ବି ଯାଆଁଳ ଟାଣିବନି। ଆଉ ଯଦି ଯାଆଁଳ ନାହିଁ ତାହେଲେ ଆପଣ ଡାଇରେକ୍ଟ ପୁରା ପମ୍ପକୁ ରଖିଦେବେ, ସେ ବଢ଼ିଆ ସେ ରହିବ। ଧୀରେ ଧୀରେ ନା। ଏଠି ଦେଖନ୍ତୁ, ସେ ଯେଉଁ ଜାଲି ରଖିଛି ତା ଭିତରେ ସୁଏଜ୍ ପମ୍ପକୁ ଭର୍ତ୍ତି କରିଦେଲା। ତାର ଯେଉଁ ସେନ୍ସର ଅଛି ତାକୁ ମୁଁ କ'ଣ କରୁଛି, ପାଣିରେ ନ ଛାଡ଼ିକି, ଯେହେତୁ ମୋତେ ଜିରୋ କରିବାର ଅଛି, ସେ ୱାଟର ଲେବୁଲ୍ ଯେତେବେଳେ ଧୀରେ ଧୀରେ ଡାଉନ୍ ହେଇଯିବ, ସେ ତଳକୁ ଗଲା ମାନେ ସେନ୍ସର ଆଉ ସେନ୍ସ କରିବନି, ଯାହାଦ୍ୱାରା ପମ୍ପଟା ବନ୍ଦ ହେଇଯିବ। ତେଣୁକରି ମୁଁ କ'ଣ କରୁଛି, ଉପରେ ରଖୁଛି, ତାକୁ ବାନ୍ଧିଦେଲି। କିନ୍ତୁ ପାଣି ସହିତ ରହିଲେ ଭଲ, କାରଣ ଆପଣମାନେ ଯଦି ନ ରହୁଛନ୍ତି, ଯଦି ମନେକର ପାଣି ଆଜି କମିଗଲା, ପୁରା ଜିରୋ ହେଇଗଲା, କେହି ନଥିବେ, ତାହେଲେ ପମ୍ପ ତ ପଡ଼ିଯିବାର ଚାନ୍ସେସ୍ ଅଛି ନା। ତେଣୁକରି କ'ଣ କରିବେ, ମାନେ ସେନ୍ସରକୁ ମୁଁ ଯେମିତି ବାନ୍ଧୁଛି, ମୁଁ ଯେହେତୁ ମୋର ପିଲା ରହୁଛନ୍ତି ତେଣୁକରି ମୁଁ ବାନ୍ଧିବାକୁ ପଡ଼ୁଛି। ଆଉ ଯଦି ପିଲା ନ ରହୁଥିବେ ଆପଣମାନେ ବାନ୍ଧିବେନି, ସେ ପାଣି ଖାଲି ହେଲେ ଅଟୋମେଟିକ୍ ସେ ବନ୍ଦ ହେଇଯିବ ପମ୍ପଟା।
ପାଣିରେ ରହିଗଲା। ଏବେ ପମ୍ପକୁ ଚଲେଇବା। ଦେଖନ୍ତୁ, ଏବେ ଦେଖିବା, ସୁଇଚ୍ ଅନ୍ କରିବା, ପାଣି କେମିତି ଉଠଉଛି, ପ୍ରେସର କେମିତି କ'ଣ ରହୁଛି ଦେଖିବା। ରୁହନ୍ତୁ, ପାଇପଟା ଏଇଠି ଦେଖନ୍ତୁ। ହଁ, ଚଲା। ଦେଖନ୍ତୁ, ଏବେ ପ୍ରେସର ଦେଖିବା ପାଣିରେ। ଦେଖନ୍ତୁ, ଏଇ ପମ୍ପକୁ ନର୍ମାଲି ଆମର ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ ୟୁଜ୍ କରାଯାଏ, କିନ୍ତୁ ମୋ ହିସାବରେ ତ ଇଏ ମାଛ ଚାଷ ପାଇଁ, ଯଦି ଆପଣ ମାଛ ଚାଷ କରୁଛନ୍ତି ତାହେଲେ ଏଇ ପମ୍ପଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆହୁରି ବି ବହୁତ ସାରା ପମ୍ପ ଅଛି, ଯେମିତିକି ଦେଖନ୍ତୁ, ଏ ଗୋଟିଏ ଆମର 5 HPର କିର୍ଲୋସ୍କରର ଅଛି ପମ୍ପଟି। ଇଏ ବି ବହୁତ ଭଲ, ଇଏ ଡିଜେଲରେ ଚାଲେ। ୟାକୁ କ'ଣ ଯଦି ପୋଖରୀ ଖାଲି କରିବାର ଅଛି, ଏତେ ବଡ଼ ପୋଖରୀ, ପାଖାପାଖି 1 ହେକ୍ଟରର ପୋଖରୀକୁ ଖାଲି କଲା ବେଳକୁ ୟାକୁ ଟାଇମ୍ ଲାଗେ, ତେଣୁକରି ସେଇ କେସ୍ରେ ଆମେ ଏଇ ପମ୍ପକୁ ନର୍ମାଲି ୟୁଜ୍ କରୁ। ଆହୁରି ହୋଣ୍ଡାର ବି ପମ୍ପ ଅଛି। ଦେଖନ୍ତୁ, ଆଉ ଗୋଟିଏ ସୁଏଜ୍ ପମ୍ପ ଅଛି। ଏଇ ପାଇପଟା ଆସିନଥାଏ, ଏଇ ପାଇପ୍ ଆମେ ଲଗାଉଛୁ କାରଣ ୟାକୁ ଫିଟିଂ କରିବାକୁ ଇଜି ରହେ। ଆପଣମାନେ ବି ଯଦି ଏଇ ପମ୍ପ ୟୁଜ୍ କରୁଛନ୍ତି, ଏଇ ଟାଇପ୍ର ପାଇପ୍ ଲଗେଇଦେବେ। ଦେଖନ୍ତୁ, ଏଇ ଗୋଟେ ଛୋଟ ପମ୍ପ। ଯଦି ଆପଣଙ୍କର ଯାଆଁଳ ସିଫ୍ଟ, ମାନେ ଯାଆଁଳ ବିକ୍ରି କରୁଛେ ଯେତେବେଳେ, ସେତେବେଳେ ଗାଡ଼ିରେ ଲଗେଇବା ପାଇଁ ମୁଁ ଏଇ ପମ୍ପ ୟୁଜ୍ କରେ। ଇଏ ଅଟୋ ପ୍ରାଇମିଂ ହୋଣ୍ଡାର, ବହୁତ ଛୋଟ, ବହୁତ ହାଲକା। ଏଠି ଦେଖନ୍ତୁ। ଆଉ ଇଏ ହଉଛି ଆମର ବ୍ଲୋୟର, ସେଦିନ ଯୋଉ ପାପୁନ ଭାଇଙ୍କ ଫାର୍ମରୁ ଆଣିଥିଲି। ଏଇଠି ଗୋଟେ ଦେଖୁଛନ୍ତି, 1.5 HPର ଇଲେକ୍ଟ୍ରିକ ପମ୍ପ ଗୋଟେ। ଏସବୁ ପମ୍ପ ୟୁଜ୍ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ ଆମର ହେଲା, ଭଲ ପମ୍ପ କିନ୍ତୁ ପାଣି ଭଲ ପ୍ରେସର ଦିଏ, କିନ୍ତୁ ଯୋଉ ଜାଗାରେ ଭୋଲ୍ଟେଜ ନଥିବ ଏ ପମ୍ପକୁ ୟୁଜ୍ କରି ହୁଏନି, ଫାଷ୍ଟ କଥା। ଆଉ ଗୋଟେ ପ୍ରୋବ୍ଲେମ, ଏ ପମ୍ପ ଅଟୋ ପ୍ରାଇମିଂ ନୁହେଁ, ତେଣୁକରି ଲାଇନ୍ କଟିଲା ମାନେ କେତେବେଳେ ଯଦି ଫୁଟବଲରେ ଲିକେଜ ରହିଲା ତାହେଲେ ଆପଣଙ୍କର ପାଣି ଉଠେଇବନି। ବାରମ୍ବାର ପାଣି ଭର୍ତ୍ତି କରିବା ସବୁଠୁ ବଡ଼ କଷ୍ଟ। ସେଥିପାଇଁ ମୁଁ ନର୍ମାଲି ସେ ଅଟୋ ପ୍ରାଇମିଂର ସୁଏଜ୍ ପମ୍ପ ୟୁଜ୍ କଲି, ଯାହାଫଳରେ ଆଉ ମୋର କିଛି ପ୍ରୋବ୍ଲେମ ହିଁ ହଉନି। ଆଉ ନର୍ମାଲି ସବୁ ଧୁଆ ଧୁଇ କରିବା ପାଇଁ ମୁଁ ଏଇ ଛୋଟ ପମ୍ପ ବି ଏଠି ୟୁଜ୍ କରେ। ମାଛ ଚାଷ କରୁଛନ୍ତି ମାନେ ଆପଣଙ୍କୁ ସବୁ ପ୍ରକାରର ପମ୍ପ ରଖିବାକୁ ପଡ଼ିବ। ଏ ଯେହେତୁ ବାହାରେ ରହୁଛି ଏ ପମ୍ପଟି ଆମର, ତାକୁ ଘୋଡ଼େଇକି ରଖିବାକୁ ପଡୁଛି। କିର୍ଲୋସ୍କର ଏ ଏମିତି ଏକ ପମ୍ପ, ଆପଣ ବର୍ଷେ ପରେ ବି ଷ୍ଟାର୍ଟ କରନ୍ତୁ, ଖାଲି ତାକୁ ଗ୍ରୀସିଂ କରିଦେବେ ଆଉ ତାର ଯାହା ବି ମୋବିଲ ଫୋବିଲ ଟିକେ ଚେଞ୍ଜ କରିଦେବେ, ଏଗେନ୍ ଆପଣ ଚଲେଇବେ, ସେ ବର୍ଷେ ପରେ ରହିଲେ ବି ଷ୍ଟାର୍ଟ କଲେ ସେ ଷ୍ଟାର୍ଟ ହେବ। ଏଇ ଟାଇପ୍ର ଗୋଟେ ପମ୍ପ, ବହୁତ ହି ଭଲ ପମ୍ପ। ଆଜି ତ ଆପଣଙ୍କୁ ଦେଖେଇଲି ଯେ କେଉଁ କେଉଁ ପମ୍ପ ସବୁ ୟୁଜ୍ କରିବା କଥା ମାଛ ଚାଷ ପାଇଁ, କେଉଁ ପମ୍ପ ୟୁଜ୍ କଲେ ଆପଣଙ୍କ ପାଇଁ ଭଲ ରହିବ, ପୋଖରୀରୁ ପାଣି ଖାଲି କରିବା ସହିତ ପଙ୍କ ଯଦି ଅଛି ପଙ୍କ ବି ଖାଲି କରିପାରିବେ, ଆଉ କ'ଣ ୟୁଜ୍ କଲେ ଆପଣଙ୍କର ଯାଆଁଳ ଟାଣିବନି, ସେ ବିଷୟରେ ତ ଆପଣଙ୍କୁ ସୂଚନା ଦେଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।